ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସଣ୍ଡେ ମସ୍ତି ତରଫରୁ ଫୁଲବାଣୀର ଯେଉଁ 2 ଦିନିଆ ଟ୍ରିପ୍ ଥିଲା, ବର୍ତ୍ତମାନ ଆମେ ବୌଦ୍ଧ ଜିଲ୍ଲା ଯିବା ରାସ୍ତାରେ ଏଇଠି ଫୁଲବାଣୀର ପୌର ପରିଷଦ ଗେଟ୍ ପରେ, ଅର୍ଥାତ୍ ଫୁଲବାଣୀ ପୌର ପରିଷଦକୁ ଛାଡ଼ିବା ପରେ ସକାଳ ଜଳଖିଆ ବ୍ରେକଫାଷ୍ଟ ବଢ଼ିଆ ଜାଗାରେ ଗୋଟେ କଲୁ। ପ୍ରତାପ ବାବୁ ଅଛନ୍ତି, ପ୍ରତାପ ସାହୁ। ତାଙ୍କର ରେଷ୍ଟୁରାଣ୍ଟରେ ତାଙ୍କର ଛୋଟ ଗୋଟେ ଜଳଖିଆ ଦୋକାନ ଅଛି। ସୁନ୍ଦର ଭାବରେ ଖାଇବାକୁ ଦେଲେ। ଖାଦ୍ୟ ଯାହା ଟେଷ୍ଟ ଥିଲା, ତାଙ୍କର ଯେଉଁ ବ୍ୟବହାର ଥିଲା, ସ୍ନେହପୂର୍ଣ୍ଣ ବ୍ୟବହାର, ଯେଉଁ ଶ୍ରଦ୍ଧାର ବ୍ୟବହାର, ସେଇ ଖାଦ୍ୟଟା ସେଇଥିପାଇଁ ବହୁତ ଭଲ ଲାଗିଲା। ସୁନ୍ଦର ଜାଗାଟିଏ। ଆମେ ଆସନ୍ତୁ ସାର୍ଙ୍କଠୁ ବୁଝିବା କେମିତି ଲାଗିଲା। ସାର୍ ନମସ୍କାର, ଜୟ ଜଗନ୍ନାଥ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ଆଜି ଯେଉଁ ଏଠି ଖାଇଲେ, ମୋତେ ତା ବିଷୟରେ ଟିକେ କୁହନ୍ତୁ, କେମିତି ଲାଗିଲା ଖାଦ୍ୟ?
ବହୁତ ସୁନ୍ଦର ଲାଗିଲା, ବହୁତ ଟେଷ୍ଟି।
କ'ଣ ଖାଇଲେ ଆପଣ ଏଠି?
ଆଉ ଇଟିଲି ଆଉ ଉପମା, ଏଇ ଦୁଇଟା ଆମେ ଖାଇଛୁ। ସବଜିରେ ହେଉଛି ମଟର ତରକାରୀ।
ଆଉ ଚଟଣି ବି ଥିଲା।
ଆଉ ଚଟଣି ଅଛି।
କେମିତି ଲାଗିଲା ଖାଦ୍ୟର ସ୍ୱାଦ, ତେଲ ଭାଗ ଆଉ ଅନ୍ୟାନ୍ୟ ଜିନିଷ?
ତେଲ ତ ନୀଲ।
ପୁଷ୍ଟିକର ଖାଦ୍ୟ।
ବଢ଼ିଆ ଜିନିଷ, ଭାରି ଟେଷ୍ଟି ମଧ୍ୟ। ଆମେ ମଧ୍ୟ ପାରଳାଖେମୁଣ୍ଡିରେ ଏଇ ଜିନିଷ, ଏଇ ଟାଇପ୍ର ଜିନିଷ ଖାଇଥିଲେ, ଭାରି ସୁନ୍ଦର ଲାଗିଲା। ଆଉ ତାଙ୍କ ବ୍ୟବହାର ବହୁତ ସୁନ୍ଦର। ତେଣୁ ଆପଣ ଏଫସିଆଇ ଛକ ଆଉ ପ୍ରତାପ ସାହୁ ତାଙ୍କ ଦୋକାନ।
ଯେବେ ବି ଆସିବେ ସମସ୍ତଙ୍କୁ
ଆପଣ ଦେଖନ୍ତୁ, ଏ ଚା ପିଇବା ସେପଟ ସାମ୍ନାରେ ଆମେ ଚା ପିଇଲେ, ସେମାନେ ପେପର କପ୍ ଦେଲେ, ଆମେ ତାଙ୍କୁ ମନା କଲୁ। କାହିଁକି ନା ପେପର କପ୍ ହେଉଛି ଗୋଟେ ଡେଞ୍ଜର ଜିନିଷ। ତାতে ପ୍ଲାଷ୍ଟିକ୍ ଗୁଡ଼ା ହେଉଛି, ଗରମ ହେଲେ ସେ ହେଉଛି କ୍ୟାନ୍ସର ଜୀବାଣୁ କ୍ରିଏଟ୍ କରିବ। ସେଇଥିପାଇଁକା ଆମେ ତାଙ୍କୁ ବି ସେଠି ଦୋକାନକୁ କହିଲୁ ବି ଆପଣ ଗ୍ଲାସ୍ ୟୁଜ୍ କରନ୍ତୁ। ଆମେ ସେଥିପାଇଁ ଗ୍ଲାସ୍ ଆଣି ଗାଡ଼ି ଆଣି ରଖିଛୁ।
ଧନ୍ୟବାଦ, ଧନ୍ୟବାଦ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଭାଇନା, ଆମର ସଣ୍ଡେ ମସ୍ତି ଟିମ୍ର ଜଣେ ଅଗ୍ରଣୀ ସଦସ୍ୟ। ଭାଇନା, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ। ସଣ୍ଡେ ମସ୍ତି ଶୁଭ ସକାଳ।
କ'ଣ କହିବେ ଆଜି ଆଜି ଯେଉଁ ଆସିଥିଲେ, ଏଇ ଯେଉଁ ଜାଗାରେ ଆପଣ ଖାଇଲେ, ଶ୍ରୀଯୁକ୍ତ ପ୍ରତାପ ସାହୁଙ୍କର ଯେଉଁ ଜଳଖିଆ ଆପଣଙ୍କୁ କେମିତି ଲାଗିଲା, ତା ଉପରେ ଦୁଇ ପଦ ଦର୍ଶକମାନଙ୍କୁ କୁହନ୍ତୁ।
ଆଉ ଶୁଭ ସକାଳ। ସଣ୍ଡେ ମସ୍ତି ଆମକୁ ବହୁତ ଜାଗା ସବୁ ବୁଲଉଛି, ତା ସାଙ୍ଗରେ ମଧ୍ୟ ଭଲ ଭଲ ଜିନିଷ ଖୁଆଉଛି, ହାଇଜେନିକ୍ ଫୁଡ଼୍ ମଧ୍ୟ ଦେଉଛି। ତେଣୁ ଆଜି ସକାଳ ଜଳଖିଆଟା ଏ ଫୁଲବାଣୀ ଯେଉଁ ପୌର ପରିଷଦ ନିକଟରେ ଯେଉଁ ଏଫ୍ସିଆଇ ଛକ ଅଛି, ସେ ଏଫ୍ସିଆଇ ଛକରେ ଆମେ ଏଠି ଯେଉଁ ପ୍ରତାପ ସାହୁଙ୍କ ଦୋକାନରେ ଖାଇଲୁ, ବହୁତ ହାଇଜେନିକ୍। ଆହୁରି ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହେଇଗଲାଣି। ଆମେ ସେତେବେଳକୁ ଆସି ପହଞ୍ଚିଲା ବେଳକୁ କେବଳ ଉପମା ଆଉ ସେ ଇଡିଲି ଥିଲା। ତେଣୁ ସମ୍ବର, ତା ସାଙ୍ଗରେ ଇଏ ଚଟଣି ବହୁତ ବଢ଼ିଆ ଥିଲା। ତେଣୁ ତାଙ୍କର ଏତିକିଟା ମୁଁ ଏତେ ଖୁସି ଲାଗିଲା, ଆମେ ଯାଉଥିଲୁ ଫେରି, ପୁଣି ବାଇଟ୍ ନେବା ପାଇଁ ଫେରିକି ଆସିଲୁ।
କାହିଁକି?
କାହିଁକି ନା ତାଙ୍କର ଯେଉଁ ପ୍ରେମରେ ସେ ଦେଉଥିଲେ ଖାଇବାକୁ। ତେଣୁ ଯେଉଁ ଗ୍ରାହକମାନଙ୍କୁ ଯେଉଁ ପ୍ରକାର ଶ୍ରଦ୍ଧା ସହାନୁଭୂତିରେ ସେ ଦେଉଛନ୍ତି, ଆଉ ତା ସାଙ୍ଗରେ ମଧ୍ୟ ଲଗେଇଛନ୍ତି ଯେଉଁ ଭଜନ ସକାଳୁ ଯେଉଁ ରାମଙ୍କର ହନୁମାନ ଚାଳିଶା ଲଗେଇଛନ୍ତି, ତ୍ରମ୍ବକମ ଯଜାମହେ ମଧ୍ୟ ଲଗେଇଛନ୍ତି।
ହନୁମାନ ଚାଳିଶା।
ତେଣୁ ସେଥିପାଇଁ ସେ ଗ୍ରାହକମାନଙ୍କୁ ଆଟ୍ରାକ୍ସନ୍ ନେଇ ଆସୁଛନ୍ତି। ତାଙ୍କର ଯେଉଁ ଶ୍ରଦ୍ଧା ଗୋଟେ ଦେଖାନ୍ତୁ, ତାଙ୍କର ଯେଉଁ ଶ୍ରଦ୍ଧା କେତେ ବଢ଼ିଆ ଭାବରେ ସେ ମାନେ ଇଏ କରୁଛନ୍ତି।
ଭାଇ ଆସିବେ।
ଟିକେ ପ୍ରତାପ ସାହୁକୁ ଟିକେ ଦିଅନ୍ତୁ।
ଭାଇ, ଟିକେ ଗୋଟେ ମିନିଟ୍ ଆସିବେ।
ନାଇଁ, ସେଇଠି ଥାଉ।
ନାଇଁ, ସେ ଆସନ୍ତୁ, ଆସନ୍ତୁ।
ସେଇଠି ଗୋଟେ।
ସେ ଆସନ୍ତୁ, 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 ଆସନ୍ତୁ। ଧନ୍ୟବାଦ। ଆପଣ ଆସନ୍ତୁ।
ସଣ୍ଡେ ମସ୍ତି। ସାର୍ କୁହନ୍ତୁ, କ'ଣ କହିବା କୁହନ୍ତୁ ସାର୍ ଟିକେ, ଗୋଟେ ମିନିଟ୍, କୋଉ ଉପରେ କହିବା?
କେମିତି କ'ଣ ବର୍ତ୍ତମାନ ସାର୍ମାନେ ଆସିଥିଲେ, ଖାଇକିରି ଗଲେ, ପ୍ରିପାରେସନ୍ ତାଙ୍କୁ ବହୁତ ଭଲ ଲାଗିଲା, ଆପଣମାନଙ୍କ ବ୍ୟବହାର ବି ଭଲ ଲାଗିଲା। ଆପଣ କେବେଠୁ ଏ ବ୍ୟବସାୟ କରୁଛନ୍ତି?
ହେଲାଣି ସାର୍ 15-20 ବର୍ଷ।
15-20 ବର୍ଷ ଏଇ ଜାଗାରେ?
ଆଜ୍ଞା।
କ'ଣ ଆପଣ ମାନେ କେମିତି ଏଠି ଇନ୍ସପିରେସନ୍ କେମିତି ଆସିଲା, ଜଳଖିଆ ପ୍ରସ୍ତୁତି ଏ ଜାଗା କାହିଁକି ଭାବିଲେ?
ବାପା ହେଉଛନ୍ତି ମୋର ପ୍ରଥମ ଗୁରୁ। ତାଙ୍କଠାରୁ ମୁଁ ବହୁତ କିଛି ଶିଖିଛି। ଆଉ ଲୋକମାନେ ବହୁତ ପ୍ରିଫର କରନ୍ତି, ବହୁତ ଦୂରରୁ ଆସନ୍ତି ଏଠି ଜଳଖିଆ ଖାଇବା ପାଇଁ। ଆପଣମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମଣ୍ଡ ମସ୍ତି ସଣ୍ଡେ ମସ୍ତିକୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସଣ୍ଡେ ମସ୍ତି। ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ, ଇଏ ହେଉଛନ୍ତି ପ୍ରତାପ ସାହୁଙ୍କ ଯେଉଁ ଜଳଖିଆ ଦୋକାନ। ଆପଣମାନେ ଏଠାକୁ ଆସନ୍ତୁ, ଏଠି ଖାଇକିରି ଯାଆନ୍ତୁ। ବହୁତ ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ ଏବଂ ତାଙ୍କର ବ୍ୟବହାର ବି ବହୁତ ଭଲ। ଜୟ ଜଗନ୍ନାଥ। ଯିବା, ତୁ ବ୍ୟାଗଟା ଆଣନ୍ତୁ ସାର୍।